ଜଗନ୍ନାଥଙ୍କର ମହୋତ୍ସବ ଆଜି 11 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। ଆଉ ଏଇ ମହୋତ୍ସବରେ ଆଜି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ, ଏଇ ଯଜ୍ଞରେ ଆଜି ଆରମ୍ଭ ହେବା ପାଇଁ ମାଆମାନଙ୍କର କଳସ ଯାତ୍ରା ଆଜି ଆରମ୍ଭ ହୋଇଛି। ଆମେ ଆଶା କରିନଥିଲୁ ଏତେ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମେ ଯେତିକି ଆଶା କରିଥିଲୁ, ମା ଭଉଣୀମାନେ ବହୁ ମାତ୍ରାରେ ଆସିକିରି ଏଠି ଯୋଗ ଦେଇଛନ୍ତି। କଳସ ଯାତ୍ରା ଆରମ୍ଭ ହୋଇଛି ଆନନ୍ଦ ଉଲ୍ଲାସରେ। ବର୍ତ୍ତମାନ ପୁରା ଦ୍ୱୀପାଞ୍ଚଳ ବର୍ତ୍ତମାନ ଆନନ୍ଦ ଉତ୍ସାହରେ ମାତିଛନ୍ତି। ତା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜଗନ୍ନାଥ। ତେଣୁ ଆଜିଠାରୁ ଆରମ୍ଭ ହୋଇ 16 ତାରିଖ ଭିତରେ ଯେଉଁ ସରିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବିଗ୍ରହ ଅଛି, 24 ବେଶ ମଧ୍ୟ ହେବ। ପ୍ରଭୁ ନୀଳମାଧବଙ୍କର ମଧ୍ୟ 10ଟି ବିଗ୍ରହ ଅଛି, 10 ବେଶ ହେବ ଏବଂ ଦିନ ସାରା ଏଠାରେ ସଂକୀର୍ତ୍ତନ ନାମ ଯଜ୍ଞ ହେବ। ଏଇ ଯେଉଁ ସଂକୀର୍ତ୍ତନରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କୀର୍ତ୍ତନ ଭାଇମାନେ ଏଠି ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି କୀର୍ତ୍ତନ 10ଟା ବେଳୁ ଆରମ୍ଭ ହେବ, ସନ୍ଧ୍ୟା 5ଟା ବେଳେ ସମାପ୍ତ ହେବ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କଥାମୃତ ଅଛି, ସେ କଥାମୃତକୁ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନେ ଜଗନ୍ନାଥଙ୍କ ବିଷୟରେ କିଛି କହିବେ ଏବଂ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ପରିବାର ତାକୁ ବସି ଶୁଣିବେ। ଏହିଭଳି ଭାବରେ ହେବ। ଆଉ ଏବଂ ତା ସହିତ ପ୍ରସାଦ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସଂକୀର୍ତ୍ତନ ଶୁଣିବେ, ପ୍ରବଚନ ଶୁଣିବେ, ତାପରେ ଯାଇକରି ସେମାନେ ପ୍ରସାଦ ସେବନ କରିକି ନିଜ ନିଜ ଘରକୁ ଯିବେ। ଆପଣ ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଏଠି ଭାଇଚାରା ମଧ୍ୟ ହେବ, ପ୍ରତ୍ୟେକ ସମାଜ ସୁସ୍ଥ ରହିବ। ଆଉ ମୁଁ ଆଜି କହୁଛି, ପ୍ରତ୍ୟେକ ପରିବାରର ମଙ୍ଗଳ ନିଶ୍ଚିତ ଭାବରେ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଏ ହେଉଛନ୍ତି ଲୀଳାମୟ ଠାକୁର। ଇଚ୍ଛା ନଥିଲେ ଠାକୁର କିଛି କରନ୍ତି ନାହିଁ। ତାଙ୍କର ଲୀଳା ଆମ ପକ୍ଷରେ ଜାଣିବା ଅସମ୍ଭବ ଅଛି। ଇଏ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ମହାପ୍ରଭୁଙ୍କର ମହୋତ୍ସବ ହେଇନଥାନ୍ତା। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କର ଇଚ୍ଛା, ସେଇ ଇଚ୍ଛାରେ ଆଜି ମହୋତ୍ସବ ହେଉଛି। ଆପଣ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ରଥ ଟଣା ହୁଏ, ସେତେବେଳେ ତାଙ୍କର ଇଚ୍ଛା ଯେ ପର୍ଯ୍ୟନ୍ତ ନ ହୋଇଛି, ସେଇ ରଥକୁ କେହି ଇଞ୍ଚେ ମଧ୍ୟ, ସୁତେ ମଧ୍ୟ ଘୁଞ୍ଚେଇ ପାରନ୍ତି ନାହିଁ। ତେଣୁ ଜଗନ୍ନାଥଙ୍କର ଇଚ୍ଛା ଅଛି ବୋଲି ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ଜଗନ୍ନାଥ ମହୋତ୍ସବ ପାଳନ ହେଉଛି। ଇଏ ନିଆଳି ମାଟି, ଏ ଅଞ୍ଚଳ ଗୋଟେ ପବିତ୍ର ମାଟି। ଏଠି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘରେ ଯେଉଁ ମହୋତ୍ସବ ହେଉଛି, ଆକୁ ସାରା ଓଡ଼ିଶା ଆଜି ଦେଖୁଛି। ନିଶ୍ଚିତ ଭାବରେ ମୁଁ କହିବି, ଆପଣ ଦେଖିବେ 147 ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ମଧ୍ୟ ଏହିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ଆୟୋଜନ ହେବ ଏବଂ ସାରା ଓଡ଼ିଶା, ଆମର ପୁରା ଓଡ଼ିଶା ଆଜି ନହେଲେ କାଲି ସବୁଦିନେ ଦେଖିବେ ଜଗନ୍ନାଥମୟ ହେଇଯିବ। ଏଠି ଜଗନ୍ନାଥଙ୍କର ଯେଉଁ କରୁଣା ଅଛି, ଯେଉଁ ଆଶୀର୍ବାଦ ଅଛି, ଆଜି ସାରା ଭାରତ ବର୍ଷରେ ଓଡ଼ିଶା ଗୋଟିଏ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟ। ଏଠି ସାଧାରଣ ଲୋକମାନେ ବହୁତ ସରଳ ଜୀବନଯାପନ କରନ୍ତି। ଇଏ ସୁସ୍ଥ ପରମ୍ପରା ମଧ୍ୟ ଅଛି ଏଠି। ଏଠି ସାମାଜିକ ବିଧି ବ୍ୟବସ୍ଥାରେ ସମସ୍ତେ ଚାଲନ୍ତି ଏବଂ ବହୁ ଆସ୍ଥା ରହିଛି ଜଗନ୍ନାଥଙ୍କ ଉପରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ସୁସ୍ଥ ନିର୍ବାଚନ ମଣ୍ଡଳୀ ହେଉ, ଏତିକି କାମନା କରି ମୁଁ ସମସ୍ତ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି। ଆଉ ଥରେ ଇଏ ଆମ ଅଞ୍ଚଳଙ୍କର ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।